ଜୟ ଜଗନ୍ନାଥ, ଜୟ ଗୋପାଳ। ସମସ୍ତଙ୍କୁ ଭକ୍ତିର ସାମୃତ ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ। ଏବେ ଆମେ ସାକ୍ଷୀଗୋପାଳ ମନ୍ଦିର ଯିବା ପାଇଁ ଓଭରବ୍ରିଜ୍ ତଳେ ପହଞ୍ଚି ଯାଇଛୁ। ଏବେ ଆମେ ମନ୍ଦିର ଅଭିମୁଖେ ଯାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ଭଗବାନ ଗୋପାଳଜୀ ଏଠି ଚନ୍ଦନ ଯାତ୍ରା କରନ୍ତି। ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ବହୁତ ହିଁ ସୁନ୍ଦର ଗାଁ ଦେଖିବାକୁ ମିଳିଲା, ବହୁତ ସୁନ୍ଦର ଜାଗା, ଆଉ ଭକ୍ତମାନେ ମଧ୍ୟ ବହୁତ ହି ଭଲ ଲୋକ ଥିଲେ। ସତେ ଯେମିତି ଲାଗୁଥିଲା କି ବୃନ୍ଦାବନରୁ ଆସି ଏଠି ବ୍ରଜବାସୀ ନିବାସ କରିଛନ୍ତି। ଅତି ରମଣୀୟ ସ୍ଥାନ ଦେଖିବାକୁ ମିଳିଲା, ସୁନ୍ଦର ବ୍ୟବହାର ମଧ୍ୟ ମିଳିଥିଲା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାକ୍ଷୀଗୋପାଳ ମନ୍ଦିର। ଆଉ ଆଜି ମଧ୍ୟ ଯଜ୍ଞ ଚାଲିଛି। ଯଜ୍ଞ ସ୍ଥାନରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି ଆପଣମାନେ। ଏ ହେଉଛି ଯଜ୍ଞ ମଣ୍ଡପ। ଆଜି ହେଉଛି ରାଧା ଅଷ୍ଟମୀ। ପବିତ୍ର ରାଧା ଅଷ୍ଟମୀରେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା ଆଉ ରାଧାରାଣୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇପାରିଲା। ଆପଣମାନେ ମଧ୍ୟ କୃପା ପ୍ରାପ୍ତ କରିବା ପାଇଁ ଏହି ଭଗବାନ ଶ୍ରୀ ଗୋପାଳଜୀଉ ଆଉ ରାଧାରାଣୀଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ରାଧାରାଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହିତ କୃପା ପ୍ରଦାନ କରନ୍ତୁ। ଦେଖିପାରୁଛନ୍ତି, ଏ ହେଉଛି ରାମ ମନ୍ଦିର ଆଉ ଭିତରେ ବହୁତ ସାରା ଏବଂ ସୁନ୍ଦର ମୂର୍ତ୍ତି, ସୁନ୍ଦର ବିଗ୍ରହ ଅଛନ୍ତି। ହରି ବୋଲ, ଜୟ ଶ୍ରୀରାମ, ଜୟ ଗୋପାଳ, ଜୟ ଜଗନ୍ନାଥ। ଏ ହେଉଛି ବାହାରର ଦୃଶ୍ୟ, ସାକ୍ଷୀଗୋପାଳ ଭଗବାନଙ୍କର ବାହାର, ଶ୍ରୀକୃଷ୍ଣଙ୍କର ବାହାର ଦୃଶ୍ୟ। ମନ୍ଦିର ଭିତରକୁ ଆଲାଉ ନାହିଁ ଯିବା ପାଇଁ କ୍ୟାମେରା, ତେଣୁ ବାହାରେ ହିଁ ମୋତେ ଏସବୁ ଭିଡ଼ିଓକୁ ବନେଇବାକୁ ପଡ଼ିଲା। ଭଗବାନଙ୍କର ବିଗ୍ରହ ଆଉ ରାଧାରାଣୀଙ୍କର ବିଗ୍ରହ ଦେଖିବାକୁ ମିଳିଥିଲା। ଜୟ ଗୋପାଳ, ଜୟ ଶ୍ରୀ ରାଧେ ଶ୍ୟାମ।
ଆସନ୍ତୁ ଏବେ ଆମେ ପ୍ରଭୁଜୀଙ୍କ ମୁଖରୁ ଶୁଣିବା ଯେ ଏ ଗାଁର ନାଁ ସାକ୍ଷୀଗୋପାଳ କାହିଁକି ହେଲା ଆଉ ଗୋପାଳ କେଉଁଠୁ ଆସିଲେ ଆଉ କାହିଁକି ଏଠି ବିରାଜମାନ କରିଛନ୍ତି। ପ୍ରଭୁଜୀଙ୍କ ମୁଖରୁ ଆମେ ଶ୍ରବଣ କରିବା। ହରେ କୃଷ୍ଣ।
ସାକ୍ଷୀଗୋପାଳ ମହାପ୍ରଭୁ ହେଉଛନ୍ତି ସାକ୍ଷୀ ଦେବାକୁ ମଥୁରା ବୃନ୍ଦାବନରୁ ଆସିଥିଲେ। ଗୋଟେ ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ ସକାଶେ ସାକ୍ଷୀ ଦେବାକୁ ମହାପ୍ରଭୁ ସାକ୍ଷୀ ରୂପରେ ପେଶ ହେଇଥାନ୍ତେ ପୁରୀ ରାଜାଙ୍କ ପାଖରେ। ସେ ସକାଶେ ମହାପ୍ରଭୁଙ୍କ ନାଁ ହେଲା ସାକ୍ଷୀଗୋପାଳ। କେଉଁ ସକାଶେ? ପ୍ରଥମରୁ ଏଠି ଦୁଇ ଜଣ ବ୍ରାହ୍ମଣ ତୀର୍ଥ କରିବାକୁ ବାହାରିଥିଲେ। ଏ ହେଉଛି କାହାଣୀ। ଦୁଇ ଜଣ ବ୍ରାହ୍ମଣ ତୀର୍ଥ କରିବାକୁ ବାହାରିଥିଲେ। ଗୋଟେ ହେଉଛି ବୁଢ଼ା ବ୍ରାହ୍ମଣ, ସିଏ ହେଉଛି ବହୁତ ଧନୀ, ବୁଢ଼ା ବ୍ରାହ୍ମଣ ହେଉଛି ଧନୀ। ଆଉ ଗୋଟେ ହେଉଛି ଗରିବ ବ୍ରାହ୍ମଣ, ଯୁବକ ବ୍ରାହ୍ମଣ, ସିଏ ହେଉଛି ଗରିବ। ଯେଉଁମାନେ ପଇସା ବାଲା ଲୋକ, ତାଙ୍କ ପିଲାମାନେ ତାଙ୍କ କଥା ମାନନ୍ତିନି। ସେଇ ବୁଢ଼ା ବ୍ରାହ୍ମଣ କହିଲେ, ବହୁତ ପଇସା ତା ରୋଜଗାର କରି ରଖିଛି, କହିଲା ଆରେ, ନିଜ ପିଲାମାନଙ୍କୁ କହିଲା, ଆରେ ମୋତେ ଟିକେ ଚାରିଧାମ କରେଇକି ନେଇ ଆସ, ମୁଁ ସବୁ ଧନ ସମ୍ପତ୍ତି ତୁମ ପାଇଁ ରଖିଛି, କେତେବେଳେ ମରିଯିବି ମୋର କିଛି ପୁଣ୍ୟ ରହିବନି, ତେଣୁକରି ମୋତେ ଟିକେ ଚାରିଧାମ କରିକି। କେହି ପୁଅମାନେ କହିଲେ, ଆମ ବହୁତ କାମରେ ବିଜି, ଆମେ ବହୁତ କାମରେ ବ୍ୟସ୍ତ, ଆମେ ତୁମକୁ ନେଇକି ଯାଇପାରିବୁନି, ଆମେ ଗାଡ଼ି ଘୋଡ଼ା ହାତୀ କ'ଣ କହିବ ତା ସାଙ୍ଗେ ଛାଡ଼ିଦେବୁ ତୁମକୁ ବସେଇକିରି, ତୁମେ ଯା ଚାରିଧାମ କରିକି ଆସିବ। ବୁଢ଼ା ବ୍ରାହ୍ମଣ ମନ ଦୁଃଖ କରି ବସିଲା, କହିଲା ଆରେ ପଇସା ରୋଜଗାର କରି କରି ବୁଢ଼ା ହେଇଗଲି, ଟିକେ ଧର୍ମ କଲିନି, ବୃନ୍ଦାବନ ଯାଇପାରିଲିନି, ଚାରିଧାମ କରିପାରିଲିନି, କ'ଣ କରିବି? ଦାଣ୍ଡ ମନ ଦୁଃଖରେ ବସିଛି। ଗୋଟେ ଯୁବ ବ୍ରାହ୍ମଣ ଚାଲି ଚାଲି ଆସିଲା ଭିକ୍ଷାବୃତ୍ତି କରି କରି, ଚକୁଳିଆ ପଣ୍ଡା। ସେ ଯେତେବେଳେ ଆସିଲା, ବୁଢ଼ା ବ୍ରାହ୍ମଣ ମନରେ ଗଲା, କହିଲା ଏଇ ତ ଗରିବ ବ୍ରାହ୍ମଣଟେ, ଇଏ ମଧ୍ୟ ଚାରିଧାମ କରିକି ନେଇ ଆସନ୍ତା, ମୁଁ କିଛି ଧନ ସମ୍ପତ୍ତି କି ବିଲ ବାଡ଼ିକି ଦେଇଦିଅନ୍ତି, ଇଏ ଆରାମସେ ଚଳନ୍ତା, ଭିକ୍ଷାବୃତ୍ତି କରନ୍ତାନି। ଏଇଆ ଭାବିକିରି ସେ ଯୁବ ବ୍ରାହ୍ମଣ ପ୍ରସ୍ତାବ ଦେଲା, କହିଲା ମୋତେ ଟିକେ ଚାରିଧାମ କରିକି ନେଇ ଆସିବୁ, ତୁ ତ ଜୀବନରେ ଚାରିଧାମ କରିପାରିବୁନି, ଗରିବ କାଙ୍ଗାଳ ବ୍ରାହ୍ମଣ, ତୁ ଚାରିଧାମ କରିପାରିବୁ? ମୋତେ ଟିକେ ଚାରିଧାମ କରିକି ନେଇ ଆସେ, ମୋ ସାଙ୍ଗେ ତୋର ବି ଚାରିଧାମ ହେଇଯିବ, ଆଉ ମୁଁ ତୋତେ କିଛି ଜମି ବାଡ଼ି ଦେଇଦେବି, ତୁ ଆଉ ଭିକ୍ଷାବୃତ୍ତି କରିବୁନି, ତାକୁ ଆରାମସେ ଚଳିବୁ। ଯୁବ ବ୍ରାହ୍ମଣ ବି ଠିକ୍ କହିଲା, ମୁଁ କେଉଁ ଜୀବନ କାଳ ଭିତରେ ଚାରିଧାମ କରିପାରିବି, ମୋ ପାଖରେ ତ ଅର୍ଥ ସମ୍ବଳ ନାହିଁ। ତେଣୁକରି ବୁଢ଼ା ବ୍ରାହ୍ମଣ ସାଙ୍ଗରେ ସେ ଚାରିଧାମ କରିବାକୁ ବାହାରିଲେ। ଚାରିଧାମ ବୁଲି ବୁଲିକି ଯେତେବେଳେ ଲାଷ୍ଟରେ ପହଞ୍ଚିଲେ କେଶୀଘାଟ ଉପରେ, ବୃନ୍ଦାବନର କେଶୀଘାଟ ଉପରେ ମହାପ୍ରଭୁ ବାଙ୍କି ବିହାରୀଙ୍କ ନାମରେ ଥିଲେ। ବାଙ୍କି ବିହାରୀଙ୍କ ନାମରେ ଥିଲେ। ସେଇଠି ଯେତେବେଳେ ପହଞ୍ଚିଲେ, ଯାତ୍ରା କ୍ଳାନ୍ତି ଅଛି, ବୁଢ଼ା ବ୍ରାହ୍ମଣର ଶରୀର ଭାରି ସେ ଖରାପ ହେଇଗଲା। ବୁଢ଼ା ବ୍ରାହ୍ମଣ ଶରୀର ଭାରି ଖରାପ ହେଇଗଲା, ମରିବା ସମୟ ଆସିଗଲା। ଯୁବ ବ୍ରାହ୍ମଣ କହିଲା, ଏଇ ବୁଢ଼ା ଯଦି ଏଠି ବାଟରେ ମରିଯିବ, ଗାଁକୁ ନ ଯାଇପାରିବ, ଗାଁ ଲୋକ ଜମିଦାର ବ୍ରାହ୍ମଣ ବହୁତ ଧନ ସମ୍ପତ୍ତି ନେଇଥିଲା ବଣ୍ଟାବଣ୍ଟି କରିବାକୁ, ବାଟରେ ଏକୁ ମାରିକିରି ତା ଧନ ସମ୍ପତ୍ତି ଲୁଟପାଟ କରି ପଳେଇ ଯାଇଛି ଗାଁକୁ, ଗାଁରେ ଏକୁ ବାଡ଼ିଆ ବାଡ଼ି କରିକି ମାରିଦେବେ। ଏଇଆ ମନେ ଭାବିକି ମହାପ୍ରଭୁଙ୍କୁ କହିଲା, ପ୍ରଭୁ ମୋତେ ଚାରିଧାମର ଫଳ କିଛି ନଦିଅ, କୃପା କରିକି ଏ ବୁଢ଼ା ବ୍ରାହ୍ମଣଟାକୁ ଠିକ୍ କରିଦିଅ, ସୁସ୍ଥ କରିଦିଅ। ଆଉ ତାର ମନ ଲଗେଇ ସେବା କଲା, ତୁଳସୀ ପାଣି ପିଇବାକୁ ଦେଲା। ସେଇତିକିରେ ବୁଢ଼ା ବ୍ରାହ୍ମଣ ଠିକ୍ ହେଇଗଲା, ତାର ମୃତ୍ୟୁ ମୁହଁରୁ ତାକୁ ବଞ୍ଚି ଯାଇଥିଲା। ବୁଢ଼ା ବ୍ରାହ୍ମଣ ମନେ ଭାବିଲା, ମୋର କେତେ ଚାକର ନୌକର ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛି, ପିଲାମାନେ ଅଛନ୍ତି, ମୋର ଏଇଭଳିଆ ସେବା କେହି କରିନାହାନ୍ତି। ବର୍ତ୍ତମାନ ମୁଁ ଏ ଯୁବ ବ୍ରାହ୍ମଣ ପାଖରେ ଋଣୀ ହେଇଗଲି, ଏ ଋଣ ମୁକ୍ତ କେମିତି ହେବି? ମନେ ମନେ ବୁଢ଼ା ଭାବୁଛି, କହିଲା ମୁଁ ଋଣ ମୁକ୍ତ କେମିତି ହେବି? ନା ଏ ଯୁବ ବ୍ରାହ୍ମଣ ତ ମୁଁ ଋଣୀ ହେଇଗଲି, ମୁଁ ଯଦି ମୋ ଝିଅ ଯଦି ଏକୁ ବାହା ହେଇଯାଆନ୍ତା, ମୋ ଝିଅ ଯଦି ସେବା କରନ୍ତା, ତାହେଲେ ମୁଁ ଏ ଋଣରୁ ମୁକ୍ତି ହେବି। ଏଇଆ ଭାବିକି ସେ ଯୁବ ବ୍ରାହ୍ମଣ ପ୍ରସ୍ତାବ ଦେଲା, କହିଲା ଆରେ ମୁଁ ତୋତେ ଗୋଟେ କଥା କହୁଛି, ମୋ କଥା ରଖିବୁ ନା କ'ଣ? ନା ମୋ ଝିଅକୁ ତୋ ସାଙ୍ଗେ ବାହାଘର କରିବି। ନା ଏ ତମେ ଜମିଦାର ଲୋକ, ମୁଁ କାଙ୍ଗାଳ ବ୍ରାହ୍ମଣ ଗୋଟେ, ମୋ ସାଙ୍ଗେ କେମିତି ବାହାଘର କରିବ ତମେ? ନା ଆରେ ପିତୃଦତ୍ତ କନ୍ୟା, ପିତା ମାନେ ଯାହାକୁ ଚାହିଁବେ ନିଜ କନ୍ୟାକୁ ଦାନ କରିପାରିବେ, ସେ ଜମାନାରେ ଥିଲା, ଏଇନେ ଆଉ ନାହିଁ। ଆଉ ରାଜା ଯାହାକୁ ଚାହିଁବ ନିଜ ରାଜ୍ୟ ଦାନ କରିପାରିବ। ତେଣୁକରି କହିଲା, ଯୁବ ବ୍ରାହ୍ମଣ ମନରେ ଅବିଶ୍ୱାସ ହେଲା, କହିଲା ମୁଁ ତ ଏ କଥାରେ ବିଶ୍ୱାସ କରିପାରୁନି। ନା ବିଶ୍ୱାସ କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ନା ଏ ମହାପ୍ରଭୁଙ୍କ ପାଖରେ ଜଳ ତୁଳସୀ ଧରିକି ସତ୍ୟ କରିବାକୁ ପଡ଼ିବ। ଜଳ ତୁଳସୀ ଧରି ସତ୍ୟ କଲା ପରେ ଯୁବ ବ୍ରାହ୍ମଣ ରାଜି ହେଲା, କହିଲା ହଉ ତାହେଲେ ଚାଲ ଗାଁକୁ ଯିବା। ଗାଁକୁ ଆସିଲେ ଯୁବ ବ୍ରାହ୍ମଣ କହିଲା ମୁଁ ମୋର ଏଠୁ ପୁଣି ଗୋଟେ ଘରଟେ ତିଆରି କରିବି, ସ୍ତ୍ରୀ ନେଇ କେଉଁଠି ରଖିବି, ଗୋଟେ ଘରଟେ ତିଆରି କରିବି, ବାହାଘର ପାଇଁ ସବୁ ପ୍ରସ୍ତୁତି କରିକି ମୁଁ ତମ ପାଖକୁ ଆସି ପହଞ୍ଚିବି। ଏହା କହିକି ବୁଢ଼ାଠୁ କିଛି ମହଲତ ପାଇକି ନିଜେ ଗୋଟେ ଜାଗା ଯେଉଁ ଦେଇଥିଲା ବୁଢ଼ା, ସେଇଠି ଗୋଟେ ଘର କରିକିରି ନେଇ କହିଲା ମୁଁ ଏତେ ଘର ଫର ରେଡ଼ି କରିଦେଇଛି, ବର୍ତ୍ତମାନ ତମ ଝିଅ ସହିତ ମୋ ବାହାଘର କର। ବୁଢ଼ା ବ୍ରାହ୍ମଣ ଆସିକି ଘରେ କହିଲା ସମସ୍ତଙ୍କୁ, ନିଜ ସ୍ତ୍ରୀକି କହିଲା, ନିଜ ପିଲାମାନଙ୍କୁ କହିଲା, ମୁଁ ଏମିତି କହିଦେଇକି ଆସିଛି ଝିଅକୁ ବାହାଘର କରିବା ପାଇଁ।
କଥା ଦେଇଦେଇଛି।
ନା ଇଏ କି କଥା, ଇଏ ଗୋଟେ କାଙ୍ଗାଳ ବ୍ରାହ୍ମଣକୁ କେମିତି ଆମ ଝିଅକୁ ବାହାଘର କରିବା, ଇଏ ହେଇପାରିବନି, ଇଏ ସମ୍ଭବ ନୁହଁ। ନା ଆର ସମ୍ଭବ ନୁହଁ କ'ଣ, ମୁଁ ତ କଥା ଦେଇଦେଇଛି। ନା କହିଦେବ ମୋ ଶରୀର ଖରାପ ଥିଲା, ମୁଁ କ'ଣ କହିଦେଇଛି ସେଗୁଡ଼ା ସବୁ ଭୁଲିଯାଅ। ଯୁବ ବ୍ରାହ୍ମଣ ଆସିଲା, ଯେତେବେଳେ ଆସିଲା କହିଲା ମୁଁ ବର୍ତ୍ତମାନ ମୋତେ ଝିଅ ଦିଅ, ମୁଁ ବାହା ହେବି। କହିଲା ଆରେ ମୋ ଶରୀର ଖରାପ ଥିଲା, ମୁଁ କ'ଣ କହିଛି ମୋ ନିଜର ମନେ ନାହିଁ, ଆଉ ତୁ ଏ କଥା ଗୁଡ଼ାକ ଧରେ ନା, ତୁ
କିନ୍ତୁ ତାଙ୍କ ଇଚ୍ଛାରେ ସେ ସେଇଟା କହୁନାହାନ୍ତି, ଘରର ପ୍ରେସରରେ ପଡି।
ଘରର ପ୍ରେସର ପଟରେ କହୁଛି ଇଏ। ତାପରେ ଯୁବ ବ୍ରାହ୍ମଣ କହିଲା ଟଙ୍କା ପଇସା କିଛି ନେଇ ପଳା। ନା ନାଇଁ ନାଇଁ, ମୁଁ ସତ୍ୟ କରୁଛି ମହାପ୍ରଭୁଙ୍କ ପାଖରେ ଜଳ ତୁଳସୀ ଧରିକିରି, ବର୍ତ୍ତମାନ ମୋତେ ଝିଅ ଦେଲେ ମୁଁ ଯିବି, ନହେଲେ ଏଠୁ ମୁଁ ଘୁଞ୍ଚିବାର ନାହିଁ। ସିଏ ଗୁଣ୍ଡା ଲଗେଇ ବାଡ଼େଇକି ତାକୁ ପଠେଇଦେଲା। ସେତେବେଳେ କୋର୍ଟ କଚେରୀ କିଛି ନଥିଲା। ପୁରୀ ଯୁବକ ବ୍ରାହ୍ମଣ ଯାଇକି ପୁରୀ ରାଜାଙ୍କ ପାଖରେ ମକଦ୍ଦମା ପେଶ କଲା। ପୁରୀ ରାଜା କହିଲେ ଆରେ ଦେଖେ, ବ୍ରାହ୍ମଣ ଲୋକମାନେ ମିଛ କହନ୍ତିନି, କିନ୍ତୁ ତୁ ତ ବ୍ରାହ୍ମଣ, ସିଏ ତ ବ୍ରାହ୍ମଣ, କିଏ ତ ଗୋଟେ ମିଛ କହୁଛି। ନା ସାକ୍ଷୀ କିଏ ଅଛି? ଯୁବ ବ୍ରାହ୍ମଣ କହିଲା ପ୍ରଭୁ ମୋ ପାଖରେ ଆଜ୍ଞା ମୋ ପାଖରେ ସାକ୍ଷୀ କେହି ନାହାନ୍ତି। ଜମିଦାର ବ୍ରାହ୍ମଣ କହିଲା ମୋ ପାଖରେ 100 ସାକ୍ଷୀ ଅଛନ୍ତି। ନା କେମିତି? ସେ ଟଙ୍କା ବଳରେ କିଣିଦେଲା ସାକ୍ଷୀକି। ଯାହାକୁ ଟଙ୍କା ଦେଲା ସେ କହିଲା ହଁ ଆଜ୍ଞା ଏ ଯୁବ ବ୍ରାହ୍ମଣ ମିଛ କଥା କହୁଛି, ଏ ବୁଢ଼ା ବ୍ରାହ୍ମଣ ସତ କଥା କହୁଛି। ଯୁବ ବ୍ରାହ୍ମଣ ଯାଇକି ମହାରାଜଙ୍କ ଗୋଡ଼ ତଳେ ପଡ଼ିଗଲା, ପ୍ରଭୁ ମୋ ସେ ଆମେ ଯେଉଁଠି ଯେଉଁଠି କଥାବାର୍ତ୍ତା ହେଇଥିଲୁ ଏ ବିଷୟରେ, ସେଠି କେହି ନଥିଲେ, ଆମ ଦୁଇ ଜଣ ଛଡ଼ା ତୃତୀୟ ଲୋକ କେହି ନଥିଲେ। ତୃତୀୟ ଲୋକ କିଏ ଥିଲେ? ସେ ହେଉଛନ୍ତି ଭଗବାନ ବାଙ୍କି ବିହାରୀ ବୃନ୍ଦାବନରେ ଥିଲେ। ନା ରାଜା କହିଲେ ହଉ ହଉ, ତାହେଲେ କ'ଣ କରିବାକୁ ପଡ଼ିବ? ତୁ ସାକ୍ଷୀ ତ ପେଶ କରିବାକୁ ପଡ଼ିବ। ସେ 100 ସାକ୍ଷୀ ପେଶ କଲାଣି, ତୁ ତ ଗୋଟେ ସାକ୍ଷୀ କମ୍ ସେ କମ୍ ପେଶ କରିବୁ। ସାକ୍ଷୀ ପେଶ ନ କଲେ ତାପଟେ ରାୟ ଯିବ। ସେ ଯୁବ ବ୍ରାହ୍ମଣ କହିଲା ମୋତେ 6-7 ମାସ ମହଲତ ଦିଅ, ମୁଁ ତାପରେ ଆସିକିରି ମୁଁ ସାକ୍ଷୀ ପେଶ କରିବି। ଯୁବ ବ୍ରାହ୍ମଣ 6 ମାସ ମହଲତ ନେଇକିରି ଯାଇକି ବୃନ୍ଦାବନରେ ଯାଇକିରି, ଆମ ଓଡ଼ିଆରେ କହନ୍ତି ଅଦିଆ ପଡ଼ିବା, ସେଠି ଯାଇକି ଅଦିଆ ପଡ଼ିଲା, ନ ଖାଇ ନ ପିଇ ଅନଶନ କଲା। ଅନଶନ କରିକିରି ମହାପ୍ରଭୁଙ୍କୁ କିଛି ନ ଖାଇ ନ ପିଇକି ରାଧାକୃଷ୍ଣ ରାଧାକୃଷ୍ଣ ଜପିଲା। ମହାପ୍ରଭୁ କହିଲେ ଆରେ ଭାଇ ଯୁବକ, ଏ ବୁଢ଼ା କଥାରେ ପଡ଼ି ଏଠି ଆସି ଯଦି ମରିଯିବ ମୋତେ ଦୋଷ ଲାଗିବ। ମହାପ୍ରଭୁ ଶୂନ୍ୟବାଣୀ କଲେ, କହିଲେ ଆରେ ଏଠି କାହିଁ ପଡ଼ିଛୁ, ତୁ ଯାଇରି ପଳା, ମୁଁ ରାଜାଙ୍କୁ ସ୍ୱପ୍ନ ଆଦେଶ କରିଦେବି, ହେଇଯିବ। ନା ନାଇଁ ନାଇଁ ଆଜ୍ଞା, ତମେ ଯଦି ମୋ ସାଙ୍ଗେ ନ ଯିବ ସାକ୍ଷୀରେ, ତାହେଲେ ଏଠି ଯମୁନା ନଦୀ ହେଇଛି, ମୁଁ ରାଧାକୃଷ୍ଣ ଜପ କରିକି ଯମୁନା ନଦୀରେ ପ୍ରାଣ ବିସର୍ଜନ କରିବି। ଯୁବ ବ୍ରାହ୍ମଣ କହିଲା, ମହାପ୍ରଭୁ କହିଲେ ମୋତେ ଭଲ ହରଣ ଗରାରେ ପକେଇଲୁ, ଆରେ ମୁଁ ଭଗବାନ ମୁଁ କେମିତି ଯିବି? ନା ତମେ କଥା କହିପାରୁଛ ମାନେ ମୋ ସାଙ୍ଗେ ଯାଇପାରିବ, ମୋ ସାଙ୍ଗେ ନ ଯିବ ମୁଁ ଏଠି ତ ମରିଯିବି, ତମ ବ୍ରହ୍ମହତ୍ୟା ଦୋଷ ଲାଗିବ। ଆଉ ପ୍ରଭୁ କହିଲେ ହଉ ତାହେଲେ ମୋତେ ଓଡ଼ିଶା ଦେଶ ନେଇକି ଯାଅ, ମୋର ଯୋଉଟା ସର୍ତ୍ତରେ ମୁଁ ଯିବି ତୋ ସାଙ୍ଗରେ। ପ୍ରଥମ ସର୍ତ୍ତ ହେଉଛି ତୁ ମୋତେ ଓଡ଼ିଶା ଦେଶ ନେଇକି ଯାଉଛୁ, ଓଡ଼ିଶାର ସବୁ ଜାଗାରେ ଚାଉଳ ଭୋଗ ହୁଏ, ମୋତେ ଚାଉଳ ଭାତ ଭୋଗ ଦେବୁନି। ନା ଆଜ୍ଞା, ମୁଁ ଗରିବ ଲୋକ, ମୁଁ ତୁମକୁ ସର ରବଳି ଡେଲି ଦେଇପାରିଲେ ନା, ଲିଆ ଟିକେ ଭାଜିଦେବୁ ଗୁଆ ଘିଅରେ, ସେକୁ ମୋତେ ଆଣି ଦେଇଦେବୁ, ଯେଉଁ ଖଇ ଆମେ କହୁଛେ, ସେ ଖଇ ଟିକେ ଭୋଗ କରିଦେଲେ ବି ମୁଁ ଖୁସି ହେବି, କିନ୍ତୁ ଚାଉଳ ଭୋଗ ଦେବୁନି। ଚାଉଳ ଭୋଗ ଦେଲେ ତ ବଂଶରେ କେହି ରହିବେନି। ମହାପ୍ରଭୁ ଯେଉଁ ବ୍ରାହ୍ମଣ କହିଲା, ହଉ, ମୁଁ ଚାଉଳ ଭୋଗ ଦେବିନି, ତମକୁ ଶୁଖିଲା ଭୋଗ ଦେବି ସବୁ ଖାଇବାକୁ। ଆଉ ଦ୍ୱିତୀୟ ସର୍ତ୍ତ ନା, ତୁ ଆଗେ ଆଗେ ଯିବୁ, ମୁଁ ତ ପଛେ ପଛେ ଯିବି, ମୋତେ ପଛକୁ ଅନେଇକି ଦେଖିବୁନି। ଯେଉଁଠି ପଛକୁ ଅନେଇକି ଦେଖିବୁ, ମୁଁ ସେଇଠୁ ଆଉ ଟିପେ ଆଗକୁ ବଢ଼ିବିନି, ସେଇଠି ପାଷାଣ ହେଇଯିବି, ପାଷାଣ ମୂର୍ତ୍ତି ଧାରଣ କରିବି, ସେଇଠୁ ଆଗକୁ ଯିବିନି। ଯେଉଁ ବ୍ରାହ୍ମଣ କହିଲା, ପ୍ରଭୁ ତମେ ତ ମାୟାବୀ ଠାକୁର, ମୋ ପଛପଟୁ କୁଆଡ଼େ ପଳେଇବ, ମୁଁ କେମିତି ଜାଣିବି ତମ ପଛେ ପଛେ ଆସୁଛ ବୋଲି? ନା ଦେଖ, ମୋ ହାତରେ ବଂଶୀ ଅଛି ଆଉ ପାଦରେ ନୂପୁର ଅଛି, ତା ଆବାଜ ଶୁଣି ଶୁଣି ତୁ ଆଗେ ଆଗେ ଯିବୁ। ସେଇ କଥା ଅନୁସାରେ ମହାପ୍ରଭୁ ବ୍ରାହ୍ମଣ ଆଗେ ଆଗେ ଗଲା, ଭଗବାନ ତାଙ୍କ ପଛେ ପଛେ ଗଲେ। ସାକ୍ଷୀ ଏଇଠି ଯେତେବେଳେ ପହଞ୍ଚିଲେ, ଏଇଠି ଯେତେବେଳେ ସେଟା ଏଇ ଜାଗା ନା ବିଦ୍ୟାନଗର ଥିଲା ଯେତେବେଳେ, ସାକ୍ଷୀଗୋପାଳ ନଥିଲା।
ସାକ୍ଷୀଗୋପାଳରେ। ବିଦ୍ୟାନଗର। ବିଦ୍ୟାନଗର।
ମହାପ୍ରଭୁ ଆସିଲା ପରେ ସାକ୍ଷୀଗୋପାଳ ହେଲା।
ଆଉ ଥରେ କୁହନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆଗରୁ ମାନେ କଣ ଥିଲା ବିଦ୍ୟାନଗର?
ପ୍ରଥମରୁ ଏ ଜାଗାର ନାଁ ଥିଲା ସତ୍ୟବାଦୀ ବା ବିଦ୍ୟାନଗରୀ, ସତ୍ୟବାଦୀ ଥିଲା। ତାପରେ ମହାପ୍ରଭୁ ଆସିଲା ପରେ ସାକ୍ଷୀଗୋପାଳ ହେଲା। ଏଇନେ ବି କେତେ ଜାଗାରେ ସତ୍ୟବାଦୀ ଅଛି, ନିର୍ବାଚନ ମଣ୍ଡଳୀ ବି ସତ୍ୟବାଦୀ ଅଛି, ସାକ୍ଷୀଗୋପାଳ ହେଲା।
ଆସିଲା ପରେ
ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କୁ ଏ ଜାଗାଟା ବୃନ୍ଦାବନ ଭଳିଆ ଲାଗିଲା। ବୃନ୍ଦାବନ ଭଳିଆ ଯେମିତି ଲାଗିଲା, କହିଲା ଆରେ ହେ, ମହାପ୍ରଭୁ ଚିନ୍ତା କରୁଛନ୍ତି, କହନ୍ତି ଦେଖେ ମୁଁ ଏଇ ବ୍ରାହ୍ମଣକୁ, ମହାପ୍ରଭୁ କାହାକୁ ଦର୍ଶନ ଦିଅନ୍ତିନି। ରାଜାଙ୍କ ଦରବାରରେ କେତେ ଲୋକ ବସିଥିବେ, ସେଠି ଯାଇ ଦର୍ଶନ ଦେଲା ମାନେ ସମସ୍ତେ ମୁକ୍ତି ପାଇଯିବେ ନା ନାହିଁ? ଭଗବାନ କାହା ପାଖକୁ ଯାଆନ୍ତିନି, ଭଗବାନ ପାଖକୁ ସମସ୍ତେ ଆସନ୍ତି। ଆଉ ପୁରୀ ହେଉଛି ବଡ଼ ଧାମ, ସେଠି ଯଦି ମହାପ୍ରଭୁ ଗଲେ ମହାପ୍ରଭୁଙ୍କ ମହତ୍ଵ କିଛି ରହିବନି, ଏତେ ବାଟରୁ ଆସିବା। ମହାପ୍ରଭୁ ମାୟା ବିସ୍ତାର କଲେ, କହିଲା ଆରେ ହେ, ଏ ଯୁବକ ବ୍ରାହ୍ମଣ ତ ମୋତେ ଏତେ ବାଟରୁ ମୋ ତାଙ୍କ ପଛରେ ମୋତେ ଗୋଡ଼େଇ ଗୋଡ଼େଇ ନେଇକି ଆସିଲା, ମୁଁ ତାକୁ ଦର୍ଶନ ଦେଲିନି, ଆଉ ସମସ୍ତଙ୍କୁ କେମିତି ଦର୍ଶନ ଦେବି? ଏଇଆ ଭାବିକିରି ମହାପ୍ରଭୁ ମାୟା ବିସ୍ତାର କଲେ। ଏଇ ଯେଉଁ ନଦୀ ଗୋଟେ ଥିଲା, ଏଇଟା ଆସିଲା ଗୋଟେ ବ୍ରିଜ୍ ପଡ଼ିବ, ନଦୀଟା ଏଇ ମୁହାଁ ଥିଲା। ମହାପ୍ରଭୁ ଯେମିତି ରହିଲେ, ସେ ନଦୀର ସେପଟକୁ ମୁହଁ ହେଇକି ସେପଟକୁ ବୋହିଲା।
ରକ୍ତଚିରା ନଦୀ ସେଟା।
ରତ୍ନଚିରା ନଦୀ, ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ରତ୍ନ ଦେଇଥିଲେ ବୋଲି ରତ୍ନଚିରା ନଦୀ। ତା କୂଳେ କୂଳେ ଯାଉଥିଲେ, ସେ ବାଲିରେ ପାଉଜିକି ଡୁବେଇ ଦେଲେ, ମାନେ ନୁପୁରକୁ। ନୁପୁର ଆବାଜ ଆଉ ଶୁଭିଲାନି।
ତାଙ୍କ ଇଚ୍ଛା।
ଆଉ ଆଗରୁ ପବନ ଆସିଲା, ବଂଶୀ ଆବାଜ ପଛକୁ ପଳେଇଲା। ଯୁବକ ବ୍ରାହ୍ମଣ ଆଗରେ ଥିଲା, ତାକୁ ବଂଶୀ ଆବାଜ ବି ଆସିଲାନି। ଯୁବକ କହିଲା, ପ୍ରଭୁ ଏତେ ବାଟ ଆସିଲେ, ଏଇଠି କ'ଣ କୁଆଡ଼େ ପଳେଇଲେ? ଅବିଶ୍ୱାସ କରିକିରି ପଛକୁ ଅନେଇ ଦେଲା, ମହାପ୍ରଭୁ ପାଷାଣ ହେଇଗଲେ। ଯେତେ କାନ୍ଦିଲା ଗଢ଼ିଲା ମହାପ୍ରଭୁଙ୍କ ଗୋଡ଼ ତଳେ, କହିଲା ଆରେ ତୁ ସତ୍ୟଭ୍ରଷ୍ଟ କରିଛୁ, ତେଣୁକରି ମୁଁ ଆଉ ତୋ ସାଙ୍ଗରେ ଯିବିନି। କିନ୍ତୁ ମହାପ୍ରଭୁ ମାୟା କରିଛନ୍ତି। ଯୁବକ ବ୍ରାହ୍ମଣ କହିଲା, ସିଏ ଜାଣିପାରିଲାନି, ମାୟାରେ ଫସିଗଲା ସିଏ। ତାପରେ କହିଲେ ତୁ ସତ୍ୟଭ୍ରଷ୍ଟ କରିଛୁ, ରାଜାଙ୍କୁ ଡାକି ଆଣେ। ରାଜାଙ୍କୁ ଯାଇକି ଡାକି ଆଣିଲା, ସୈନ୍ୟ ସାମନ୍ତ ନେଇକି ରାଜା ଆସିଲେ। ରାଜା ଆସିଲା ପରେ ଏଠି ମହାପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ, ଶୂନ୍ୟବାଣୀ ହେଲା। ମହାପ୍ରଭୁ କହିଲେ ଆରେ ହେ, ଏଇ ବ୍ରାହ୍ମଣ ସତ କଥା କହୁଛି, ସେ ବୁଢ଼ା ବ୍ରାହ୍ମଣ ମିଛ କଥା କହୁଛି। ବର୍ତ୍ତମାନ ତା ଝିଅ ସହିତ ବାହାଘର କରିବା ବୋଲି ସେଠି ମୋତେ କହିକି ଆସିଥିଲା, ବର୍ତ୍ତମାନ ମୋତେ ତାରି ପାଇଁ ସାକ୍ଷୀ ଦେବାକୁ ଆସିଥିଲା, ପଛକୁ ମନ ଦେଲା ବୋଲି ମୁଁ ପାଷାଣ ହେଇଗଲି। ପୁରୀ ରାଜା ଆସିଲେ, ଏଠି ମନ୍ଦିର କଲେ, ମହାପ୍ରଭୁଙ୍କୁ ରଖିଲେ। ସେଇ ଦୁଇ ଜଣ ବ୍ରାହ୍ମଣକୁ, ଜମିଦାର ବ୍ରାହ୍ମଣ ଯିଏ ଥିଲା ସେ ମିଛ କଥା କହିଥିଲା ବୋଲି ସେ ବର୍ତ୍ତମାନ ସିଂହାସନ ତଳେ ସବୁ କାମ କରିବେ, ସେମାନେ ସିଂହାସନ ଉପରକୁ ଯାଇପାରିବେନି ନା। ଆଉ ଯେଉଁ ଯୁବକ ବ୍ରାହ୍ମଣ ସେ ସତ କଥା କହିଥିଲା ବୋଲି ତାଠୁ ଜମିଦାରୀ ଆଣିକି ଯୁବ ବ୍ରାହ୍ମଣଙ୍କୁ ଦେଇଦେଲେ, ତା ନାଁରେ ବହୁତ ଧନ ସମ୍ପତ୍ତି କରିଦେଲେ। ସେ ବଡ଼ ବ୍ରାହ୍ମଣ ହେଇକି ସିଂହାସନ ଉପରେ ମହାପ୍ରଭୁଙ୍କ ସେବା କଲା। ସେ ଦୁଇ ଜଣ ବ୍ରାହ୍ମଣର ବର୍ତ୍ତମାନ 400 ଘର ବ୍ରାହ୍ମଣ ହେଲେଣି।
ତାଙ୍କ ଘର ପ୍ରଭୁଜୀ ଏଇଠି?
ଏଇପଟେ ସୁଆର ସାହି ଅଛି, ଏଇଠି ସବୁ ତାଙ୍କ ଅଛନ୍ତି। ଏଇପଟେ ଗଲେ ପଡ଼ିବ
ସେବକ ସାହି।
ସେବକ ସାହି।
ସେବକ ସାହି।
ତାଙ୍କ ଘରକୁ ଯାଇ ହବ?
ହଁ।
ହଁ।
ଆଚ୍ଛା।
ସେବକ ସାହି ହେଲା।
ସେବକ ସାହି ବା ସୁଆର ସାହି। ବର୍ତ୍ତମାନ ସେଇ ଦୁଇ ଜଣ ବ୍ରାହ୍ମଣ ବର୍ତ୍ତମାନ 400 ଘର ଜଣ ବ୍ରାହ୍ମଣ। ପୁଣି ମହାପ୍ରଭୁ ମନ୍ଦିର ହେଇଗଲା, ମହାପ୍ରଭୁ ରଖିଲେ। ପୁରୀ ରାଜାଙ୍କୁ ସ୍ୱପ୍ନ ଆଦେଶ କଲେ, ଦେଖେ ରାଜା, ମୋତେ ରାଧାରାଣୀଙ୍କ ବିନା ମନ ଭଲ ଲାଗୁନି, ରାଧାରାଣୀକି ମଥୁରା ବୃନ୍ଦାବନରେ ଛାଡ଼ିକି ଆସିଛି, ମୁଁ ଯେମିତି ଅଛି ସେମିତି ପୁଣି ଥରେ ପଳେଇବି। ନା ପ୍ରଭୁ ଆସିଛନ୍ତି ଏଠି, ଆପଣଙ୍କ ଏଇ ଏଡ଼େ ବଡ଼ ମନ୍ଦିର ତିଆରି, ଆଉ ଯାଆନ୍ତୁନି। ମହାପ୍ରଭୁ ପୁରୀ ରାଜା ରାଧାରାଣୀକି ଗୋଟେ ସୁନା ମୂର୍ତ୍ତି ମହାପ୍ରଭୁ ଠାକୁରାଣୀ ତିଆରି କରିକିରି ମହାପ୍ରଭୁଙ୍କ ପାଖରେ ରଖିଲେ। ସେଇ ଦିନଠୁ ଏଇ ଜାଗାର ନାଁ ସାକ୍ଷୀଗୋପାଳ ଦେଲେ। ଆଉ ଜଗନ୍ନାଥ ମହାପ୍ରଭୁ ଆଦେଶରେ, ଜଗନ୍ନାଥ ଆଦେଶରେ ଯେତେ କହି ଜଗନ୍ନାଥ ଧାମ ଦର୍ଶନ କରିକି ଆସିବେ, ସାକ୍ଷୀଗୋପାଳଙ୍କୁ ଦର୍ଶନ କଲେ ତାଙ୍କ ଜଗନ୍ନାଥ ଯାତ୍ରା ସଫଳ ହେବ।
ସାକ୍ଷୀ ଦେଇକି।
ଆଉ ଜଗନ୍ନାଥ ଦର୍ଶନର ମହାପ୍ରଭୁ ସାକ୍ଷୀ ରହିବେ। ଏହା ହେଉଛି ତୀର୍ଥର ମାହାତ୍ମ୍ୟ।
ଆଉ ଯୋଉ ବୃନ୍ଦାବନ ଯଦି ଦର୍ଶନ ନ କରିପାରିଲେ ଏଇଠି ଦର୍ଶନ କଲେ ହେଇଗଲା।
ବୃନ୍ଦାବନ ତମେ ଯାଅ କି ନ ଯାଅ, ମହାପ୍ରଭୁଙ୍କୁ ଦର୍ଶନ କଲେ ବି ବୃନ୍ଦାବନର ଫଳ ପାଇବେ।
ବୃନ୍ଦାବନ ଦର୍ଶନ ହେଇଗଲା।
ବର୍ତ୍ତମାନ ପୁରୀ ରାଜାଙ୍କର ସେତିକି ବିଶ୍ୱାସ ହେଲାନି, ସେ ଯାଇକି ସୈନ୍ୟ ପଠେଇକି ଦେଖିଲେ, କହିଲେ ଦେଖିଲେ ମନ୍ଦିରରେ ଠାକୁର ଅଛନ୍ତି ନା ନାହିଁ। ବାଙ୍କି ବିହାରୀଙ୍କ ମନ୍ଦିରକୁ ଗଲା ପରେ ସେଠି ଠାକୁର ନାହାନ୍ତି, ସିଂହାସନ ଖାଲି ପଡ଼ିଛି। ବର୍ତ୍ତମାନ ଜୟ ବିଜୟ ଯେଉଁ ଥିଲେ ତାଙ୍କ ଦ୍ୱାର ପଳାଇକିରି ସେଇ ମୂର୍ତ୍ତି ଗୋଟେ ନେଇକି ସିଂହାସନରେ ଥୋଇଦେଲେ।
ସେଠି ଖାଲି ରାଧା ଅଛନ୍ତି, ସେଠି ରାଧା ରାଧା ହେବେ। ଆଉ କୃଷ୍ଣ କଥା କହିଲା ମାନେ
ଇଏ ହେଉଛି ତୀର୍ଥର ମାହାତ୍ମ୍ୟ। ସେଇ ଜାଗାରେ ମହାପ୍ରଭୁଙ୍କ ଏରିଆ ନାଁ ସାକ୍ଷୀଗୋପାଳ ହେଲା, ମହାପ୍ରଭୁଙ୍କ ନାଁ ସାକ୍ଷୀଗୋପାଳ ହେଲା, ନହେଲେ ଇଏ ହେଉଛନ୍ତି ବାଙ୍କେ ବିହାରୀ।
କହିଦିଅନ୍ତୁ ପ୍ରଭୁଜୀ କି ଯେଉଁମାନେ ଦେଖି ଦର୍ଶନ କରିନାହାନ୍ତି ଆସିକି ଦର୍ଶନ କରିବେ।
ଯେଉଁମାନେ ଦର୍ଶନ ନ କରିଛନ୍ତି ସାକ୍ଷୀଗୋପାଳଙ୍କର ଦର୍ଶନ କରନ୍ତୁ। ସାକ୍ଷୀଗୋପାଳ ମା ରାଧାରାଣୀଙ୍କ ଅପାର କୃପାର ଭଣ୍ଡାର ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ଅପାର କରୁଣା ପ୍ରାପ୍ତ କରନ୍ତୁ ମହାପ୍ରଭୁଙ୍କ ଚରଣାରବିନ୍ଦ ଦର୍ଶନ କରି। କଳି ଯୁଗରେ ଯେମିତି ହେଲେ ମହାପ୍ରଭୁଙ୍କ ଥରେ ଦର୍ଶନ କରିବା କଥା।
ଗୁପ୍ତ ବୃନ୍ଦାବନ।
ତିନି ଜାଗା ମହାପ୍ରଭୁ ନିଜେ ପ୍ରକଟ ହୋଇଛନ୍ତି ଭାରତବର୍ଷରେ, ସାକ୍ଷୀଗୋପାଳ, ଆଉ ଗୋଟେ ହେଉଛନ୍ତି ରାଜସ୍ଥାନରେ ବାଙ୍କି ବିହାରୀ, ରାଜସ୍ଥାନରେ ମଦନମୋହନ, ଆଉ ଗୋଟେ କେଉଁଠି ସେଇଟା ମୋ ମନେ ପଡ଼ୁନି, ଗୁରୁଦେବ ଆମେ କହୁଥିଲେ। ତିନି ଜାଗା ଭାରତବର୍ଷରେ ସ୍ୱୟଂ ମହାପ୍ରଭୁ ପ୍ରତିଷ୍ଠା ହେଇଛନ୍ତି, ତାଙ୍କୁ କେହି ତିଆରି କରିନାହାନ୍ତି। ସେ ଜାଗା ମହାପ୍ରଭୁଙ୍କ ନାଁ ସାକ୍ଷୀଗୋପାଳ ହେଲା। ଏଇଠି ହେଉଛି। ମୋ ନାଁ ହେଉଛି ଶକ୍ତି ପ୍ରସାଦ ପୂଜାପଣ୍ଡା, ମୁଁ ସାକ୍ଷୀଗୋପାଳଙ୍କର ପୂଜାପଣ୍ଡା ସେବକ। ଜୟ ସାକ୍ଷୀଗୋପାଳ ମହାପ୍ରଭୁଙ୍କୁ ଜୟ ହୋ।
ଜୟ ଗୋପାଳ। ତ ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ପ୍ରଭୁଜୀ ଆପଣମାନଙ୍କୁ ବୁଝେଇ ଦେଲେ ଯେ ବୃନ୍ଦାବନରୁ ଗୋପାଳଜୀ କେମିତି ଆସିଲେ ଆଉ ଏଠି ସାକ୍ଷୀଗୋପାଳରେ କେମିତି ରହିଲେ। ଆପଣମାନେ ଶୁଣୁଥିଲେ, ତାଙ୍କର ମାହାତ୍ମ୍ୟ ଶୁଣିପାରିଲେ। ତ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋପାଳ ବହୁତ କୃପା ବି କରନ୍ତୁ। ସମସ୍ତେ ଯେଉଁମାନେ ବି ଦର୍ଶନ କରିନାହାନ୍ତି, ଆପଣମାନେ ଆସିକି ବୃନ୍ଦାବନ ଦର୍ଶନ କରିବା ସହିତ ସମାନ ସାକ୍ଷୀଗୋପାଳକୁ ଦର୍ଶନ କଲେ। ତେଣୁ ପ୍ରଭୁଜୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହରେ କୃଷ୍ଣ।
ଓଡ଼ିଶା ଲୋକମାନେ ବହୁତ ଗରିବ, ତେଣୁକରି ସେମାନେ ଚାରିଧାମ କରିବେ।
ହରେ କୃଷ୍ଣ, ରାଧେ ରାଧେ।
ଆଜି
କୁହନ୍ତୁ, ମୁଁ ବସିଛି।
ଆଜି ଏଇ ଗୋପାଳଜୀଙ୍କ ସାମ୍ନାରେ ମଣ୍ଡପ ଉପରେ ବସି ଗୋପାଳଜୀଙ୍କର ପ୍ରତିବିମ୍ବ ଖବର ଭାଇନା କହିଲେ। ସେ ଖବର ଗୁଡ଼ିକ ସବୁ ଆନନ୍ଦ ଲାଗିଲା। ଭାରତବର୍ଷରେ ଯେକୌଣସି ଜାଗାରେ ଯେକୌଣସି ଲୋକ ଶୁଣିଲେ ମଧ୍ୟ ଏଠି ଆନନ୍ଦ ଲାଗିବ, ଏଠି ଆସି ପହଞ୍ଚିଲେ ଆନନ୍ଦ ଲାଗିବ। ତା ସହିତ ପ୍ରଭୁଙ୍କର କୃପା ହେଲେ ସେ ଅନେକ କିଛି ପ୍ରଦାନ କରିପାରନ୍ତି। ଯେତେ ତୀର୍ଥ ଅଛି ସକଳ ତୀର୍ଥ ଦର୍ଶନ କରି ଏଠିକି ଆସି ପହଞ୍ଚିଲେ ଗୋପାଳଜୀ ସାକ୍ଷୀକି ଦେଇ ଦେଇ ଏଠାରୁ ଚାଲିଯାଆନ୍ତି। ଇଏ ହେଉଛି ପ୍ରଧାନ କଥା। ତେଣୁ ଇଏ ଗୋପାଳଜୀଙ୍କର ସକଳ ଲୋକଙ୍କ ଠାରୁ ଶ୍ରଦ୍ଧା ସମ୍ମାନ ସାହାଯ୍ୟ ପାଇବା ପାଇଁ ଆନନ୍ଦ ଲାଗେ। କିନ୍ତୁ ପ୍ରଭୁଙ୍କ କୃପାରୁ ଆପଣମାନେ କେହି କେହି ଆସି ପହଞ୍ଚେ ଏ ରାଧାରାଣୀ ଦର୍ଶନ କରି ଆନନ୍ଦ ହୁଏ। ଏ ହେଉଛି ମୋର ଆଧ୍ୟାତ୍ମିକ କର୍ତ୍ତବ୍ୟ କଥା। ହରେ ରାମ କୃଷ୍ଣ, ଜୟ ଶ୍ରୀରାମ। ଡିପାର୍ଟମେଣ୍ଟରେ ଚାକିରି କରୁଥିଲି ବେଲ୍ଟିରେ 5 ବର୍ଷ, 23 ବର୍ଷ 3 ମାସ ପୋଲିସ ଅଫିସର। ତାପରେ ମୋତେ ଭଲ ଲାଗିଲାନି, ସତ କଥା ଉପରେ କିଛି ବହୁତ ବାଧା ହେଲା। ମୁଁ ନିଜେ ଭଲଣ୍ଟାରୀ କରି ଭଗବାନଙ୍କ ନାମରେ ମଜା କରୁଛି, ବସିକରି ଜନଜଗତଙ୍କୁ ସେବା ପାଇଁ ଆସୁଛି। ପ୍ରଥମରେ ଏଇଠି ଆସି ପହଞ୍ଚିଲା ପରେ ମୁଁ କାଳିଆ ଦଳନ ବହି କରିଥିଲି। କାଳିଆ ଦଳନ ନାଟକଟି ଏଠି ମୁଁ ପ୍ରବେଶ କରିଥିଲି। ମାମୁଁ କଂସାସୁରଙ୍କର ନିର୍ଦ୍ଦେଶ ମୁତାବକ।
ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ଭକ୍ତିର ସହିତ ପ୍ରଭୁଜୀ କେତେ ସୁନ୍ଦର ଭାବରେ କହିଲେ ଯେ ଜଣେ ଏତେ ବଡ଼ ଅଫିସର ହେଇକି ବି ସେ ତାଙ୍କର ନିଜର ଚାକିରିକୁ ଛାଡ଼ି ଦେଇ ଏତେ ଭକ୍ତି ଭାବରେ ସେ ବାନ୍ଧି ହେଇଗଲେ ଭଗବାନଙ୍କର ପ୍ରେମରେ, ଆଉ ସବୁ ଚାକିରି ତାଙ୍କର ସଂସ୍ଥାକୁ ଛାଡ଼ିକି ଆସି ଏବେ ଭଗବାନଙ୍କର ସେବାରେ ଲାଗି ପଡ଼ିଛନ୍ତି। ସେ ବୁଝିପାରିଛନ୍ତି ଜୀବନଟା କ'ଣ, ଆଉ ଜୀବନକୁ ଜାଣିପାରିଛନ୍ତି ଯେ ଏ ଜୀବନ କେବଳ ଭଗବାନଙ୍କ ସେବା ପାଇଁ ଜନ୍ମ ହେଇଛି। ତେଣୁ ପ୍ରଭୁଜୀ ଏବେ ପ୍ରବଚନ ଦେଉଛନ୍ତି ଆଉ ଗୋପାଳଙ୍କର ସେବାରେ ଅଛନ୍ତି। ତାଙ୍କୁ ବହୁତ ବହୁତ ହିଁ ଧନ୍ୟବାଦ ଏତେ ସୁନ୍ଦର କଥା କହିଥିବାରୁ। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।
ରହିପାରିଲେ ନାହିଁ ଏବଂ ରାଧାଙ୍କ ବିନା କୃଷ୍ଣ କେଉଁଠି ପୂଜା ହେଇପାରନ୍ତି ନାହିଁ। ସେଥିସକାଶେ ଠାକୁରଙ୍କର ମାୟା ହେଲା ଯେ ଆମ ସାହିର, ଆମ ସେବକ ସାହିର ବେଲେଶ୍ୱର ମହାପାତ୍ରଙ୍କର ଘରେ ମା ରାଧାରାଣୀ ଜନ୍ମ ନେଲେ। ରାଧାରାଣୀ ଜନ୍ମ ନେବାରୁ ସେ ତାଙ୍କ ନାଁ ଲକ୍ଷ୍ମୀ ଥିଲା। ସେ ସବୁବେଳେ ଠାକୁରଙ୍କ ପାଖକୁ, ସେ ସବୁବେଳେ ସବୁଦିନ ସବୁବେଳେ ଠାକୁରଙ୍କ ସେବା କରନ୍ତି ଏବଂ ସବୁଦିନ ଦର୍ଶନକୁ ରାତିରେ ଆସନ୍ତି। ସେଇ ଲକ୍ଷ୍ମୀ ଯେଉଁ ଝିଅଟି ବେଲେଶ୍ୱର ମହାପାତ୍ରଙ୍କର ଝିଅ, ଆମରି ବଂଶଧର। ସବୁଦିନ ଆସିଲା ପରେ ସେ ଭକ୍ତି ଭାବରେ ଜଡ଼ିତ ହେଲେ ମହାପ୍ରଭୁଙ୍କର। ଆଗରୁ ତ ବିଚାର କରାଯାଇଛି ଯେ ତାଙ୍କରି ଘରେ ଗୋଟେ ଦେବକନ୍ୟା ଜନ୍ମ ହେବା ପାଇଁ। ସେଇ ସକାଶେ ଦେବକନ୍ୟା ଜନ୍ମ ହେଲା ପାଇଁ ଯଦି ଜନ୍ମ ହୋଇଛନ୍ତି, ତାହେଲେ ତାଙ୍କ ସେବା ଏବଂ ତାଙ୍କ ଦର୍ଶନରେ ସେ ସନ୍ତୁଷ୍ଟ ହୋଇ ତାଙ୍କ ପ୍ରତି ଆସକ୍ତ ହେଲେ। ଆସକ୍ତ ହୋଇ ତାଙ୍କ ଘରକୁ ରାତି ବେଳା ସବୁଦିନ ଯାଆନ୍ତି। ଯାଇ ତାଙ୍କ ସାଥିରେ କଥାବାର୍ତ୍ତା ଆଉ ଇତ୍ୟାଦି ଭକ୍ତିଭାବ ଢିଙ୍କି ଆଉ ଯାହା ସବୁ କଥାବାର୍ତ୍ତା କରିକି ସବୁ ଆସନ୍ତି। ଏମିତି ଗୋଟେ ଦିନ ଠାକୁର ଯାଇଛନ୍ତି, ତାଙ୍କ ହାତରେ ବଇଁଶୀ ନେଇକି ଯାଇଛନ୍ତି। ସେ ବଇଁଶୀଟି ତାଙ୍କ ଘରେ ଛାଡ଼ିକିରି ଚାଲି ଆସିଛନ୍ତି। ଯେତେବେଳେ ଚାଲି ଆସିଛନ୍ତି, ସକାଳେ ଦେଖିଲା ବେଳକୁ ବର୍ତ୍ତମାନ ବେଶ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବଇଁଶୀ ନାହିଁ। ବଇଁଶୀ କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଖୋଜା ଖବର କରିବାରୁ ବଇଁଶୀଟି ତାଙ୍କ ଘରୁ ବାହାରିଲା, ତାଙ୍କରି ଘରୁ ବାହାରିଲା। ସେ ବି ଆସି କହିଲେ ଯେ ମୋ ଘରେ ଗୋଟିଏ ବଇଁଶୀ ଏଠି ଅଛି। ଏଇ ବଇଁଶୀଟି ହେଉଛି ଦେଖିଲା ବେଳକୁ ସାକ୍ଷୀଗୋପାଳଙ୍କର। ସେ ବଇଁଶୀ କେମିତି ଗଲା, କାହିଁକି ଗଲା, ଏଇସବୁ ହିସାବ କରିକି ତାଙ୍କୁ ଦଣ୍ଡିତ କରାଯିବା ପାଇଁ ଯେତେବେଳେ କରାଗଲା, ତୁମେ କେମିତି ନେଲ, ଚୋରେଇକି ନେଇଛ କି କ'ଣ କରିଛ, ସେଥିରେ ଠାକୁରଙ୍କର ସ୍ୱପ୍ନାଦେଶ ରାଜାଙ୍କୁ ହେଲା ଯେ ମୁଁ ସେ ତାଙ୍କ ଘରକୁ ଯାଇଥିଲି, ବଇଁଶୀ ଛାଡ଼ିକିରି ଆସିଛି, ତାଙ୍କର କିଛି ଦୋଷ ନାହିଁ, ଆଉ ତାଙ୍କ ଝିଅକୁ ସାଥିରେ ମୋର ବିବାହ ହେବାର ପ୍ରସ୍ତାବ କରନ୍ତୁ, ବିବାହ ବସ୍ତ୍ର କରିକି ରଖିବାକୁ କରନ୍ତୁ। ଏଇ କଥା ରାଜା ଶୁଣିବାରୁ ରାଜା ସେତେବେଳେ ସେ ଝିଅଙ୍କ ସାଥିରେ ଠାକୁରଙ୍କର ବିବାହ ନିମନ୍ତେ ସମସ୍ତ ଆୟୋଜନ କଲେ। ଆୟୋଜନ କଲା ପରେ ବିବାହ ଆମର ଦେବତାଙ୍କର ଅଲଗା ପ୍ରକାର ବିବାହ, ଯାହା ଯେମିତି ହେଇକି ତାଙ୍କର ବିବାହ କରାଗଲା। ବିବାହ କରାଯାଇକି ଯେତେବେଳେ ମୂର୍ତ୍ତି ସ୍ଥାପନ କରାଗଲା, ନା ଇଏ ମୋ ପାଖରେ ରହିବେ ରାଧା ହେଇକିରି, ଯେତେବେଳେ ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ସେ ଝିଅର ଦେହ ଖରାପ ଆସ୍ତେ ଆସ୍ତେ ହେଲା। ଯେମିତି ମୂର୍ତ୍ତି ସ୍ଥାପନ କରାଯାଇ ପ୍ରତିଷ୍ଠା କରାଗଲା, ପ୍ରାଣ ପ୍ରତିଷ୍ଠା ହେଲା ବେଳେ ତାଙ୍କର ପ୍ରାଣ ଏଇ ମୂର୍ତ୍ତି ଦେହକୁ ଆସିଲା। ସେଇ ଝିଅ ଯେଉଁ ଲକ୍ଷ୍ମୀ ଦେବକନ୍ୟା ହିଁ ଜନ୍ମ ହୋଇଥିଲା ବେଲେଶ୍ୱର ମହାପାତ୍ରଙ୍କ ଘରେ, ସେଇର ପ୍ରାଣ ଗଲା, ଏକ ପ୍ରାଣ ଏକ ଦେହରେ ପଶିଲା। ପଶିବାରୁ ସେଇଠି ରାଧା ଜୀବିତ ଅବସ୍ଥାରେ ଏକ ପ୍ରାଣ ପ୍ରତିଷ୍ଠା ହେବା ପରେ ଜୀବିତ ଅବସ୍ଥାରେ ଠାକୁରଙ୍କ ପାଖରେ ଏଇଠି ବାଁ ପଟେ ରହିଲେ, ସେବାକାରୀ ହିସାବରେ ରହିଲେ। ଏବଂ ତାଙ୍କର ଯେଉଁ ଶବ ସେ ପୋଡ଼ା ହେଇଯାଇଛି ଠିକ୍ ଏଇଠି ଆମ ମନ୍ଦିର ସାମ୍ନାରେ। ତାକୁ ମନ୍ଦିର ସାମ୍ନାରେ ପୋଡ଼ା ହେଇଛି। ସେଠି ଗୋଟେ ସମାଧି ଅଛି। ସେଇ ସମାଧିଟାକୁ ଆମର ମଶାଣି ମହାବୀର ବୋଲି କହନ୍ତି ଏବଂ ସେଠି ମହାବୀର ମୂର୍ତ୍ତି ବସିଛନ୍ତି। ସେଇ ବଂଶଧର, ସେଇ ଠାକୁରାଣୀଙ୍କର ବଂଶଧର ଆମ ସାହିରେ ଯିଏ ଥିଲେ ସେ ସମସ୍ତେ ଲୋପ ପାଇଗଲେ। କାରଣ କେହି କହିବେ ନାହିଁ ବଡ଼େଇକିରି ଯେ ମୋ ଘରର ଝିଅ ଲକ୍ଷ୍ମୀ ହେଉଛି, ସିଏ ରାଧା ହେଉଛନ୍ତି ବୋଲି। ସେଥିସକାଶେ ତାଙ୍କ ଘରର କେହି ବି ନାହାନ୍ତି। ଏଇ ହେଉଛି ଠାକୁରାଣୀଙ୍କର କିମ୍ବଦନ୍ତୀ। ଏବଂ ଯଦି ପାରିବେ ତାହେଲେ ସେ ଯେଉଁ ମଶାଣିଟାରେ ପୋଡ଼ା ହେଇଥିଲେ, ଯେଉଁ ଠାକୁରଙ୍କ ମନ୍ଦିର ସାମ୍ନାରେ ପୋଡ଼ା ହେଇଥିଲା ତାଙ୍କର ଶବ, ସେଇ ଶବର ଗୋଟିଏ ସମାଧି ସେଠି ଅଛି। ଆପଣ ଫଟୋ ଉଠେଇ ସେଇଠି ରହିଛି। ମୁଁ କହିଦେଉଛି ଏବଂ ସେଠି ସେ ମନ୍ଦିର ପାଖକୁ ନେଇକରି ଫଟୋ ଉଠେଇ ଦେଉଛି ଆପଣଙ୍କର। ସେ ମନ୍ଦିର ସାମ୍ନାରେ ମନ୍ଦିର ଅଛି, ତାକୁ ମଶାଣି ମହାବୀର ବୋଲି ଆମେ କହୁ। ସେଇ ଯେଉଁ ମନ୍ଦିରଟା ହେଇଛି ସେଠି ଆମର ମହାବୀର ବସେଇ ଦେଇଛନ୍ତି ତାଙ୍କ ଉପରେ। ତେଣୁ ମଶାଣି ମହାବୀର ବୋଲିକି ଆମେ ତାକୁ କହୁ। ସେଇଟା ଗୋଟେ ମଶାଣି ହେଲା, ସେ ଯେଉଁ ଶବଟା ଦାହ ହେଲା। ସେଇଦିନଠାରୁ ଠାକୁରଙ୍କ ପାଖରେ ମା ରାଧାରାଣୀ ବାଁ ପଟରେ ସେବାକାରୀ ହିସାବରେ ଅଲଗା ଅଲଗା ରହିଛନ୍ତି। ପ୍ରାୟ ଜାଗା ଦେଖିବେ, ସବୁ ଜାଗାରେ ରାଧା ଏବଂ କୃଷ୍ଣ ଯୁଗଳ ମୂର୍ତ୍ତି ଏକାଠି ରହିଥାନ୍ତି, କିନ୍ତୁ ସାକ୍ଷୀଗୋପାଳରେ ଦେଖିବେ ଅଲଗା ହେଇକି ରହିଛନ୍ତି, ବାମପଟରେ ସେବାକାରୀ ହିସାବରେ ରହିଛନ୍ତି। କାହିଁକି ନା ତାଙ୍କର ପ୍ରକୃତ ରାଧା ତ ରହିଲେ ବୃନ୍ଦାବନରେ, ତେଣୁ ଇଏ ଏଠି ତାଙ୍କୁ ପଛରେ ସ୍ଥାପନ କରାଯାଇଛି, ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଲକ୍ଷ୍ମୀଙ୍କର, ସେଥି ସକାଶେ ସେ ସେବାକାରୀ ହିସାବରେ ରହିଛନ୍ତି। ଆଗରୁ ପ୍ରମାଦ ଅଛି, ଯିଏ କୃଷ୍ଣ ସିଏ ହେଉଛନ୍ତି ରାଧା, ସେଇ ରାଧା। ସିଏ କେବଳ ଭକ୍ତିଭାବର କଥା, ପ୍ରେମ ଜଡ଼ିତ, ଏଗୁଡ଼ାକ ହେଉଛି ଭକ୍ତି ପ୍ରେମ, ଏଇଟା ଅପ୍ରକଟିତ, ଏହା ପ୍ରକଟ କରାଯାଏ ନାହିଁ। ଶ୍ରୀକୃଷ୍ଣଙ୍କ ଲୀଳା କେଉଁ ଜାଗାରେ ପ୍ରକଟ କରାଯାଏ ନାହିଁ କି ତାଙ୍କର ଜନ୍ମବୃତ୍ତି ଠାରୁ ଆମର ବର୍ତ୍ତମାନ ଏଇସବୁ ଖେଳ ଲୀଳା ବୃତ୍ତି ଯେଉଁ ଅଛି, ବାଲ୍ୟ ଲୀଳା, ସେଗୁଡ଼ାକ ପ୍ରକଟ କରାଯାଏ ନାହିଁ। ସେଥିସକାଶେ ରାମଲୀଳା ହେଇଛି, ରାମଲୀଳା ପ୍ରକଟ ହୋଇଛି, ରାମଲୀଳା ସବୁ ଜାଗାରେ ହୁଏ। ତ ଶ୍ରୀକୃଷ୍ଣଙ୍କର ପ୍ରକଟ ଅପ୍ରକୃତ ଲୀଳା ରହିଥାଅ। ଏଠି ଦିଅ, ଏଇଠି ଥୁଅ, ସେଇଠି ଥୁଅ। ସେଥିପାଇଁ ବର୍ତ୍ତମାନ ରାଧା ଆମର ମୂର୍ତ୍ତି ତାଙ୍କ ପାଖରେ ଅଲଗା ହେଇ ରହିଛନ୍ତି ସେବାକାରୀ ହିସାବରେ। ଆଉ ରାଧାକୃଷ୍ଣଙ୍କର ତ ପ୍ରେମ ଅପ୍ରକୃତ, ଆଉ ସିଏ ହିଁ ରାଧା, ସେ ହିଁ କୃଷ୍ଣ। ଆଉ ଇଏ ଖାଲି ଆମେ ବାହାରକୁ ଜାଣୁଛେ, କିନ୍ତୁ ତାଙ୍କର କୃଷ୍ଣ, ହଁ, କୃଷ୍ଣଙ୍କର ତ ରୁକ୍ମିଣୀ, ସତ୍ୟଭାମା ଇତ୍ୟାଦି ତାଙ୍କର ଅଷ୍ଟପାଟ ରାଣୀ, ଇଏ ସବୁ ତାଙ୍କର ରାଣୀ ଅଛନ୍ତି। ରାଧା କେବେ ତାଙ୍କର ରାଣୀ ନୁହନ୍ତି, ରାଧା କେବେ ତାଙ୍କର ସ୍ତ୍ରୀ ନୁହନ୍ତି। ରାଧା ହେଉଛନ୍ତି ପ୍ରେମ, ନବପ୍ରକାର ପ୍ରେମ, ନବପ୍ରକାର ପ୍ରେମ ଦେହରେ ଇଏ ହେଉଛନ୍ତି ଭକ୍ତି ପ୍ରେମ। ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ରାଧାରାଣୀ। ଛୋଟ ମନ୍ଦିରଟିଏ ଦେଖୁଛେ, ସମାଧି। ଏଇଗୋଟିକ ହେଉଛନ୍ତି ମା ଯେଉଁ ଦେବକନ୍ୟାରେ ଦେବକନ୍ୟା ରୂପେ ଜନ୍ମ ହୋଇଥିଲେ ବେଲେଶ୍ୱର ମହାପାତ୍ରଙ୍କ ଘରେ ଝିଅ ଲକ୍ଷ୍ମୀ, ତାଙ୍କର ଏଇଠି ତାଙ୍କର ଆତ୍ମାଟା ଏଇଠୁ ମା ରାଧାରାଣୀଙ୍କ ବିଗ୍ରହ ପ୍ରତିଷ୍ଠା ହେଲା ପରେ ସେଇ ଆତ୍ମାଟା ତାଙ୍କ ଦେହରେ ରହିଲା। ଆଉ ତାଙ୍କ ଶବଟା ଏଇ ଜାଗାରେ ପୋଡ଼ା ହେଇଥିଲା, ଏଇ ଜାଗାରେ ପୋଡ଼ା ହେଇଥିଲା, ଯାହାକି ଏଇ ଜାଗାରେ ପୋଡ଼ା ହେଇଥିଲା ବୋଲି ଏକୁ ମଶାଣି ମହାବୀର ଆମେ କହୁ। ଏଠି ବର୍ତ୍ତମାନ ମଶାଣି ମହାବୀର ବୋଲି କହୁ, ଏବଂ ପଛରେ ଏଠି ମହାବୀରଙ୍କି ତାଙ୍କ ଉପରେ ବସାଯାଇଛି। ନହେଲେ ଏଇ ମନ୍ଦିରଟି ହେଉଛି ସମାଧି। ଆଉ ଏଇ ମନ୍ଦିର ପାଖରେ ଛିଡ଼ା ହେଲେ ସିଧାସଳଖ ଆପଣ ଦେଖିପାରିବେ ରାଧାକୃଷ୍ଣଙ୍କୁ ଦୁଇ ଜଣ। ହଁ, ଯେତେ ଦୂରରେ ଥିଲେ ମଧ୍ୟ ଏଇ
ଆଉ ଏଇଟା ଲଡ଼ୁ ଭୋଗ, ଡାଳିମ୍ବ ଲଡ଼ୁ ଭୋଗ ସେଇଟା ଏତି ଆଜ୍ଞା। ଏଇଟା ହେଲା ପେଡ଼ି ଭୋଗ। ଏଇଟା ହେଉଛି ପେଡ଼ି ଭୋଗ ଆମର। ଏଇଟା ହେଉଛି ବଡ଼ ପେଡ଼ି ଭୋଗ, ସେଇଟା ଛୋଟ ପେଡ଼ି ଭୋଗ। ଏସବୁ ମିକ୍ସ କରି ଦିଆହେଉଛି। ଏଇଟା ମଗର ଲଡ଼ୁ ଭୋଗ, ମଗର ଅଟା ଘିଅ ଚିନି ତିଆରି ମଗର ଲଡ଼ୁ। ଏଇଟା ହେଉଛି ଡାଳିମ୍ବ ଲଡ଼ୁ ଭୋଗ। ସେଇଟା ଆମର ଡାଳିମ୍ବ ଲଡ଼ୁ ଯେଉଁ ଗୋପାଳଙ୍କର ମେନ୍ ଭୋଗ ସେଇଟା ଆଜ୍ଞା।
ସେ ଖାଇବା ସରିଲା ପର୍ଯ୍ୟନ୍ତ ଧରି ବୁଲା।